ବଞ୍ଚିଥିଲେ ହୁଏତ ୟା ପାଖକୁ ଯାଇ ହେଇନଥାନ୍ତା। ଯେହେତୁ ବାଘଟିକୁ ଶିକାର କରାଯାଇଛି, ବାଘ ଛାଲକୁ ଡିଲ୍ କରିବା ପାଇଁ ମସୁଧା ଚାଲିଥିଲା। ବାଘ ଛାଲ ଏବଂ ହାତୀ ଦାନ୍ତର ପର୍ଦ୍ଦାଫାଶ କରିଛି ଏସ୍ଟିଏଫ୍। 3 ଜଣ ଦଲାଲଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କୁ ଅଧିକ ପଚରାଉଚରା କରାଯାଇଛି। ଏଇ ହାତୀ ଦାନ୍ତ ଦୁଇଟି ଏବଂ ଗୋଟେ କଲରାପତ୍ରିଆ ବାଘର ଛାଲ, ଯେଉଁମାନେ କି ଲକ୍ଷାଧିକ ଟଙ୍କାରେ ଡିଲ୍ ପାଇଁକି କେଉଁଝରରେ କରୁଥିଲେ। କେଉଁଝରର ଆରଟିଓ ଅଫିସ ପାଖରୁ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେ 3 ଅଭିଯୁକ୍ତଙ୍କ ପାଖରୁ ବାଘ ଛାଲ ଏବଂ ହାତୀ ଦାନ୍ତ ଜବତ କରାଯାଇଛି। ଯାହା ଖବର ମିଳୁଛି, ଏସ୍ଟିଏଫ୍ ନିଜେ ଗରାଖ ସାଜିକି ଯାଇଥିଲା ଏବଂ ଦଲାଲମାନେ ଏହି ହାତୀ ଦାନ୍ତର ତସ୍କରୀ କରୁଥିଲେ, ବାଘ ଛାଲକୁ ବିକ୍ରି କରିଥାନ୍ତେ। ଯେଉଁ ଅନ୍ଧବିଶ୍ୱାସ ରହିଛି, ଯଦି ଆପଣ ନିଜ ଘରେ ବାଘ ଛାଲ ରଖିବେ, ଆପଣଙ୍କ ଆଚରଣ ଆଉ ଉଚ୍ଚାରଣ ବାଘ ଭଳି ହେବ। ଯଦି ଆପଣ ଘରେ ହାତୀ ଦାନ୍ତ ରଖିବେ, ହୁଏତ ଆପଣଙ୍କର ଆଚରଣ ଉଚ୍ଚାରଣ ମଧ୍ୟ ହାତୀ ଭଳି ହେବ। ତ ଏଇ ଯେଉଁ ଭୁଲ ଚିନ୍ତାଧାରା ରହିଥିବା ମଣିଷ ଆଜିକାଲି ଜଙ୍ଗଲ ଭିତରେ ପଶିକି ଶିକାର କରୁଛି। ଯେମିତି ଆପଣ ଦେଖିଥିଲେ, ଗତ କିଛି ଦିନ ପୂର୍ବରୁ ଜଣେ ଜଙ୍ଗଲୀ ବାବୁଙ୍କ ଘରୁ ମଧ୍ୟ ହାତୀ ଦାନ୍ତର ପଲଙ୍କ ଦେଖିବାକୁ ମିଳିଥିଲା। ତ ଏଇ ଯେଉଁ ଅନ୍ଧବିଶ୍ୱାସର ଅନ୍ଧ ହୋଇକି ଲୋକମାନେ ଏଇ ନିରୀହ ଜନ୍ତୁମାନଙ୍କୁ ଶିକାର କରୁଛନ୍ତି ଏବଂ ଶିକାରୀ ମାନେ ଏଥିରେ ମାଲାମାଲ ହେଉଛନ୍ତି ଏବଂ ଦଲାଲମାନେ ଲକ୍ଷାଧିକ ଟଙ୍କାରେ ଏଗୁଡ଼ିକ ବିକ୍ରି କରୁଛନ୍ତି। ତେବେ ଏ ଯେଉଁ ବାଘ ଛାଲ ଏବଂ ହାତୀ ଦାନ୍ତ ଥିଲା, ଯେତେବେଳେ ଏମାନେ ନିଜର ଟାର୍ଗେଟ କଷ୍ଟମର ଖୋଜୁଥିଲେ, ସେହି ସମୟରେ ଏସ୍ଟିଏଫ୍ର ଅଧିକାରୀମାନେ ବେଶ ବଦଳାଇ ନିଜକୁ ଗ୍ରାହକ କରିକି ଯାଇଥିଲେ ଏବଂ ଗ୍ରାହକଙ୍କୁ ଲକ୍ଷାଧିକ ଟଙ୍କାର ଲାଭ ପାଇବ ବୋଲି ଦଲାଲମାନେ ଯେତେବେଳେ ଟାର୍ଗେଟ କରିଥିଲେ, ସେହି ସମୟରେ କେଉଁଝର ପାଖରେ ଏସ୍ଟିଏଫ୍ ପହଞ୍ଚିଥିଲେ ଏବଂ ଏଇ ହାତୀ ଦାନ୍ତ ଏବଂ ବାଘ ଛାଲ ଜବତ ହୋଇଥିଲା। ତେବେ ଏଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଏହାର କେମିକାଲ ଏକ୍ଜାମିନେସନ ପାଇଁ ଏଗୁଡ଼ିକୁ ଡେରାଡୁନକୁ ପଠାଯିବ। 3 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରା ଉଚରା କରାଯିବ, ଯାହାପରେ ଅଧିକ ଦଲାଲଙ୍କର ଖବର ମିଳିବ ଏବଂ କେଉଁ ଜଙ୍ଗଲରୁ ଏଗୁଡ଼ିକ ଶିକାର କରାଯାଇଛି ଏବଂ ଏହା ପଛରେ କେଉଁ କେଉଁ ଶିକାରୀମାନେ ଅଛନ୍ତି। କାହିଁକି ନା ଏ ଯେଉଁ ବାଘ ଛାଲ ରହିଛି, ଏଥିରେ ଗୁଳିର ଚିହ୍ନ ମଧ୍ୟ, 2ରୁ 3ଟି ଗୁଳିର ଚିହ୍ନ ମଧ୍ୟ ରହିଛି। ତେବେ ଏଗୁଡ଼ିକ କିଭଳି ଶିକାର କରାଗଲା ଏବଂ ଏ ଯେଉଁ ଗୁଳିର ଚିହ୍ନ ରହିଛି, ଏଗୁଡ଼ିକ ମଧ୍ୟ ତଦନ୍ତ କରାଯିବ, କେଉଁ ଜଙ୍ଗଲରୁ କରାଯାଇଛି ଏବଂ କେତେ ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି। ଏବଂ ଏ ଯେଉଁ ବାଘ ରହିଛି, ଏ ବାଘର ନିଶଠୁ ଆରମ୍ଭ କରି, ନଖଠୁ ଆରମ୍ଭ କରି ବାଘର ଛାଲ ପର୍ଯ୍ୟନ୍ତ ସବୁଗୁଡ଼ିକ ଲକ୍ଷାଧିକ ଟଙ୍କାରେ ବିକ୍ରି କରାଯାଇଛି। ତେବେ ଏ ଯେଉଁ 3 ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ସେମାନଙ୍କୁ ରିମାଣ୍ଡରେ ଅଣାଯିବ ଏବଂ ଅଧିକ ପଚରା ଉଚରା ପରେ ପୁରା ଘଟଣାର ପର୍ଦ୍ଦାଫାଶ ହୋଇପାରିବ। କ୍ୟାମେରାମ୍ୟାନ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ଗୋଟେ ଖବର ମିଳିଥିଲା, ଏମିତି ଗୋଟେ ବାଘ ଛାଲ ଆଉ ହାତୀ ଦାନ୍ତ ସ୍ମଗଲର ମାନେ ଡିଲ୍ କରୁଛନ୍ତି ବୋଲି। ଏ ଖବର ପାଇକି ଆମେ ଆମର ଏସ୍ଟିଏଫ୍ ଟିମ୍ ଯାଇଥିଲା ଆଉ ସେମାନଙ୍କୁ at the time of dealing, ସେଇ ଟାଇମ୍ରେ ସେମାନଙ୍କୁ ଧରାଗଲା। ତାଙ୍କଠୁ ଏଇ ଜିନିଷ ଗୁଡ଼ା ମିଳିଲା, ଆଉ ଦୁଇଟା ହାତୀ ଦାନ୍ତ ଆଉ ଗୋଟେ ଲିଓପାର୍ଡ ସ୍କିନ୍। ନାଇଁ, ସେ ଟଙ୍କା ଡିଲ୍ ସେ ତ ଆଟ୍ the time of ମାନେ ଇଏ କିଣାବିକା ହେଲା ବେଳକୁ ଆମେ ପହଞ୍ଚିଗଲୁ, ତାପରେ ତାଙ୍କୁ ଧରିଲୁ। ଆଉ କ'ଣ? ନାଇଁ, ଏମାନେ ଯାହା ଇନଭେଷ୍ଟିଗେସନ ପ୍ରିଲିମିନାରୀ ଜଣାପଡ଼ୁଛି, ଏମାନେ they have procure from others ହେଲା। ସ୍ମଗଲର ମାନଙ୍କଠୁ, ପୋଚର ମାନଙ୍କଠୁ ଏମାନେ ପ୍ରୋକ୍ୟୁର କରିଛନ୍ତି, କରିକି ଯୋଗାଯୋଗ କରୁଥିଲେ ବିକା ବିକ୍ରି କରିବାକୁ।
ହାତୀ ବାଘ କୋଉଠି ଶିକାର ହେଇଛି?
ସେଟା ଜଣାପଡ଼ୁନି, ତଦନ୍ତ ବର୍ତ୍ତମାନ ଚାଲିଛି, ବୁଝିଲେ କି? ହଁ ହେଲା।
ଯାଉଛି ମୂଳ ସୋର୍ସ ଯିଏ, ଯୋଉ ବଡ ବଡ ପ୍ରଭାବଶାଳୀ ଲୋକଙ୍କ ପାଖକୁ ଯାଉଛି, ତାଙ୍କ ପାଖରେ କେବେ ପହଞ୍ଚିବ?
ସେଟା ହେଉଛି ଗୋଟେ ଟାଇମ୍ ଟେକିଂ ପ୍ରୋସେସ୍ ନା। କଥା ଆଜିକାଲି ମୁଦଲା ଗୁଡ଼ା କ'ଣ ସତ କଥା କହୁଛନ୍ତି? ଆମେ ବିଭିନ୍ନ ପ୍ରକାର ଦିଗରୁ ଆମେ ସେଟା ଇଏ କରୁଛୁ।
ସାର୍, ଦିଟା ଜିନିଷ
ଯୋଉ ଡେରାଡୁନ ପଠେଇବେ, ତାର ଉଦ୍ଦେଶ୍ୟଟା ସାର୍ କ'ଣ?
ତାର ଉଦ୍ଦେଶ୍ୟ ଆସିବ, ସେମାନେ ଓପାଇନ୍ କରିବେ that whether ଏଇଟା ହେଉଛି ଏଲିଫେଣ୍ଟ ଟସ୍କ ଆଉ ଏଇଟା ହେଉଛି ଲିଓପାର୍ଡ ସ୍କିନ୍। ସେମାନେ ସବୁ ପରୀକ୍ଷା ନିରୀକ୍ଷା କରିଦେବେ।
ସାର୍, ଦିଟା ଜିନିଷ ଜମା ମିଳୁନି, କିଏ ମାରିଲା, କୋଉଠି ମାରିଲା ଆଉ କାହାକୁ ଦେଇଥାନ୍ତେ, ଏଗୁଡ଼ା କେବେ ଜଣା
ନାଇଁ, ସେ ବିଷୟରେ ନାଇଁ, ସେ ଯାହା କହିଲେ ଠିକ କଥା ଯେ ସେଇଟା ଅନୁସନ୍ଧାନ ଚାଲୁଛି, ବୁଝିଲେ?
ବାଘ କଣ ଗୁଳି କରି ହତ୍ୟା କରାଯାଇଛି? ବାଘ ଗୁଳି କରି ନା ଶିକାର କରି କରାଯାଇଛି?
ଆରେ ବାବୁ, ଏମାନେ ଶିକାରୀ ନୁହନ୍ତି, ଆମେ ଯାହାକୁ ଧରିଛୁ।
ବାଘଟାକୁ ସାର୍, ଟିକେ ରୁହ। ବାଘଟାକୁ କେମିତି ମରାଯାଇଛି?
ବ୍ୟାକଗ୍ରାଉଣ୍ଡ କଣ ସାର୍? ତିନି ଜଣ ଆକ୍ୟୁଜଙ୍କର ବ୍ୟାକଗ୍ରାଉଣ୍ଡ କଣ? କାରଣ ଏଇ ବିଜନେସ କରନ୍ତି ନା
ହଁ।
ତାଙ୍କ ଭିତରେ ଗୋଟେ ଯିଏ ଅଛି ହସମତ ଅଲି ବୋଲି, ସେଇଟା ଗୋଟେ ପ୍ରଫେସନାଲ ବୋଲି ଯାହା ଜଣାପଡୁଛି।
ମାନେ ଏଇ ରିଲେଟେଡ?
ହଁ, ତା ଆଗରୁ ଗୋଟେ ଏଇଟା କେସ୍ ତା ନାଁରେ ଅଛି।
କୋଉ ପ୍ରକାରର?
ଏଇ ଯୋଉ ୱାଇଲ୍ଡ ଲାଇଫ ପ୍ରଡକ୍ଟ, ଆଉ କ'ଣ ବଜ୍ରକାପ୍ତା, ସ୍କେଲ। ମାନେ କଥା ହଉଛି ବିଭିନ୍ନ ଜଙ୍ଗଲ ଅଛି, ଶିମିଳିପାଳ ଅଛି, ଗୋନାସିକା ଅଛି, ଯଶୀପୁର ଅଛି, ଆଉ ବିଭିନ୍ନ ପ୍ରକାର ଇଏରୁ ସବୁ ମାନେ କରୁଥିବେ। ଆଉ ଗୁଳି ଫୁଳି କରିକି ମରା ହବ, ଆଉ କେମିତି ମରା ହବ? ଗୁଳି, ଫାଶ ଆଦର ଶିକାର କରନ୍ତି।